ସାଧାରଣତନ୍ତ୍ର ଦିବସ 2022 ପାଳନ ନିମନ୍ତେ ପ୍ରଶାସନର ପ୍ରସ୍ତୁତି ବୈଠକ। ବାଙ୍କୀ ସଦର ମହକୁମାରେ ଆସନ୍ତା 73ତମ ସାଧାରଣତନ୍ତ୍ର ଦିବସ 2022 ପାଳନ ନିମନ୍ତେ ଆଜି ପୂର୍ବାହ୍ନ 11ଟା ସମୟରେ ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନା ଓ ବରିଷ୍ଠ ବର୍ଗଙ୍କ ଅଧ୍ୟକ୍ଷତାରେ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। କରୋନା ମହାମାରୀରେ ସମଗ୍ର ବିଶ୍ୱ ଜର୍ଜରିତ ଥିବା ବେଳେ ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସକୁ ନିରାଡମ୍ବର ଭାବରେ ପାଳନ କରାଯିବା ପାଇଁ ସ୍ଥିର କରାଗଲା। ଏହି ପରିପ୍ରେକ୍ଷୀରେ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ବାଙ୍କୀ କଚେରୀ ପଡ଼ିଆଠାରେ ପୂର୍ବାହ୍ନ 8ଟା 45 ମିନିଟ୍ ସମୟରେ ଅନୁଷ୍ଠିତ ହେବ। ପ୍ରାତଃ 4ଟା 30 ମିନିଟ୍ରେ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ସହର ମଧ୍ୟରେ ଡାକବାଜି ଯନ୍ତ୍ର ଦ୍ୱାରା ରାମଧୁନ ପ୍ରଚାର କରାଯିବ। ସକାଳ 7 ଘଟିକା ସମୟରେ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ସକାଳ 7ଟା 30 ମିନିଟ୍ରେ ସମସ୍ତ ଶିକ୍ଷା ଅନୁଷ୍ଠାନ, ସରକାରୀ ଏବଂ ବେସରକାରୀ ଅନୁଷ୍ଠାନରେ ଜାତୀୟ ପତାକା ଉତ୍ତୋଳନ କରାଯିବ। ସକାଳ 8ଟା 45 ମିନିଟ୍ ସମୟରେ ମୁଖ୍ୟ ଅତିଥି ତଥା ଉପଜିଲ୍ଲାପାଳ ଶ୍ରୀ ରଞ୍ଜନ କୁମାର ଜେନା ବାଙ୍କୀ କଚେରୀ ପଡ଼ିଆରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ପୋଲିସ ବାହିନୀ ଦ୍ୱାରା ଜାତୀୟ ପତାକାକୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। କୋଭିଡ ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରିବା ନେଇ ବୈଠକରେ ଉପଜିଲ୍ଲାପାଳଙ୍କ ସହିତ ସମିତି ସଭ୍ୟମାନେ ଆଲୋଚନା କରିଥିଲେ। କୋଭିଡ ସମୟରେ ଡାକ୍ତର, ନର୍ସ, ଆଶା, ପୋଲିସ କର୍ମଚାରୀ, ଅଙ୍ଗନବାଡ଼ି ଏବଂ ସଫେଇ କର୍ମଚାରୀଙ୍କୁ କୋଭିଡ ଯୋଦ୍ଧା ବିବେଚିତ କରି ସମ୍ମାନିତ କରିବା ସମ୍ପର୍କରେ ଆଲୋଚନା କରିଥିଲେ। କାଳୀଚରଣ ତ୍ରିପାଠୀ, ଉପଖଣ୍ଡ ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ, କାର୍ଯ୍ୟକ୍ରମ ପରିଚାଳନା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ମାନସ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।